ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି। ଶ୍ରୀମନ୍ଦିରରେ ପରିଚାଳନାଗତ ତ୍ରୁଟି ନେଇ ସୁପ୍ରିମକୋର୍ଟରେ ମାମଲା। ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 30 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ବିଶେଷଜ୍ଞ କମିଟି ଗଠନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୁରୀ ଜିଲ୍ଲା ଜଜ୍ଙ୍କ ଅଧୀନରେ ଆଉ ଏକ କମିଟି ଗଠନ କରାଯିବ। ଭକ୍ତଙ୍କ ସୁବିଧା ଅସୁବିଧା ସମସ୍ୟା ସମାଧାନ ନେଇ ଜିଲ୍ଲା ଜଜ୍ ଦେବେ ରିପୋର୍ଟ। ମନ୍ଦିରରେ ଲାଗିଥିବା ସିସିଟିଭିର ସ୍ଥିତି ନେଇ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭକ୍ତଙ୍କଠାରୁ ଆଦାୟ ଅର୍ଥ ମନ୍ଦିରର ଉନ୍ନତିରେ ଲାଗୁଛି ନା ନାହିଁ ତାହା ଜଣାଇବାକୁ କୁହାଯାଇଛି। ମାମଲାରେ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଏମିକସ୍ କ୍ୟୁରି ଭାବରେ ନିଯୁକ୍ତି କରାଯାଇଛି। ଜୁଲାଇ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
କଥାରେ କୋର୍ଟ କହିଲା, ସିନ୍ସ ହାଇକୋର୍ଟ ଅର୍ଡର ପରସୁଏଣ୍ଟରେ ସେମାନେ ଇନ୍ସପେକ୍ସନ କରିଥିଲେ and that issue is with the High Court, the High Court is free to deal with it. Supreme Court larger ଇସ୍ୟୁଟା deal କରିବ ଆଜ୍ ଟୁ ଯେମିତାକି ଭକ୍ତମାନଙ୍କୁ ହଇରାଣ ନ ହୁଅନ୍ତୁ, ହ୍ୟାସଲ୍ ଫ୍ରି ଆକ୍ସେସ୍ ମିଳୁ ଜଗନ୍ନାଥଙ୍କୁ, ଆଉ ଦ୍ୟାଟ୍ ଯେଉଁ ଅଫରିଂ ସେମାନେ କରୁଛନ୍ତି ସେଇଟାକୁ ମଝିରେ କିଏ ନ ନିଅନ୍ତୁ, ସେଇଟା ଟେମ୍ପଲ୍ ପାଇଁ ପହଞ୍ଚୁ। That apart, ସେ ୟୁନିୟନ ଅଫ୍ ଇଣ୍ଡିଆକୁ ବି ନୋଟିସ୍ ଦେଇଛନ୍ତି, ଯେଉଁ ଅନ୍ୟ ଯେଉଁ ଟେମ୍ପଲ୍, ଯେମିତାକି ଟେମ୍ପଲ୍ କି monument which are of national importance, ସେମାନଙ୍କର ବି ଗୋଟେ ରିପୋର୍ଟ କରିକି କୋର୍ଟ ସୁପ୍ରିମକୋର୍ଟରେ ପେଶ କରାଯାଉ, ତାକି ଯେଉଁ ଅନ୍ୟମାନେ ଟେମ୍ପଲରେ ବି କିଏ ଭକ୍ତମାନେ ଯେଉଁ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାଙ୍କ ପ୍ରୋବ୍ଲେମଟା ଡିଲ୍ କରାଯିବ। ଗୋଟେ ଅମାଇକସ୍ କ୍ୟୁରିକୁ ଆପଏଣ୍ଟ କରିଛନ୍ତି ଯେ ଗୋପାଳ ସୁବ୍ରମଣ୍ୟମ। ଆପଣ ଯଦି ମନେ ଥିବ, ଗୋଟେ ପଦ୍ମନାଭ ସ୍ୱାମୀ ମ୍ୟାଟର ଗୋଟେ ଥିଲା କେରଳାରେ, ସିଏ ତା ଦେହରେ ବି ଅମାଇକସ୍ ଆପଏଣ୍ଟ ହେଇଥିଲେ ଗୋପାଳ ସୁବ୍ରମଣ୍ୟମ। ଅମାଇକସ୍ ନର୍ମାଲି ଆପଏଣ୍ଟ ହୁଅନ୍ତି who are supreme senior advocates of Supreme Court, ଯେଉଁମାନଙ୍କର ଭଲ ନଲେଜ ଅଛି ଯେ ଆସିଷ୍ଟ କରିପାରିବେ କୋର୍ଟକୁ ଅଲସୋ। ସୋ ସେମାନଙ୍କୁ ଅମାଇକସ୍ ଏଥିରେ ଗୋପାଳ ସୁବ୍ରମଣ୍ୟମ ଆପଏଣ୍ଟ ହେଇଛନ୍ତି, ଯିଏକି ସବୁ ରିପୋର୍ଟକୁ ସ୍କାନ୍ କରିକି ତାଙ୍କ ନିଜ ସଜେସନ୍ ବି କୋର୍ଟକୁ କରିବେ। ଆଉ ଆପାର୍ଟ ଫ୍ରମ୍ that, ସେମାନେ କହିଛନ୍ତି that Gopal Subramaniam is not only bound by what the reports ଯେଉଁମାନେ ଏମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମାନେ କରିବେ, ସେ ନିଜେ ତାଙ୍କ ସଜେସନ୍ ବି ଦେବେ, ତାକି ଜଗନ୍ନାଥ ଟେମ୍ପଲର ମ୍ୟାନେଜମେଣ୍ଟଟା ଇମ୍ପ୍ରୁଭ୍ କରିବ ଅଲ୍ଟିମେଟଲି। ସାର୍, 5 ଜୁଲାଇକୁ ଲାଗିବ, 30 ଜୁନ୍ ପର୍ଯ୍ୟନ୍ତ ସବୁ ଏଇ ପିଟିସନ୍ ଯେଉଁ ଆଫିଡେଭିଟ୍ ସେମାନେ ଦାଖଲ କରିବେ। ତାପରେ 5 ଜୁଲାଇକୁ ମ୍ୟାଟର ଆଗରେ ସୁପ୍ରିମକୋର୍ଟରେ 2ଟା ବେଳେ ଲାଗିବ, ଆଉ ସୁପ୍ରିମକୋର୍ଟ ତାପରେ ଫର୍ଦର ଡିରେକ୍ସନ ପାସ୍ କରିପାରେ ରିପୋର୍ଟ ଡିପେଣ୍ଡ କରିକି।
ଏସ୍ବିଆଇ ଲକରରେ ରହିବ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ଅଳଙ୍କାର। ମନ୍ଦିର ଟ୍ରେଜେରୀ ନୁହେଁ, ଏସ୍ବିଆଇ ଲକରରେ ଅଳଙ୍କାରକୁ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। 1983ରୁ 1993 ପର୍ଯ୍ୟନ୍ତ ସୁନା ରୂପା ଅଳଙ୍କାର ଏସ୍ବିଆଇ ଲକରରେ ରହୁଥିଲା। କିନ୍ତୁ ତା ପରଠାରୁ ସୁନା ଓ ରୂପା ଅଳଙ୍କାରକୁ ଶ୍ରୀମନ୍ଦିର ପ୍ରଶାସନ ଲକରରେ ନ ରଖି ଶ୍ରୀମନ୍ଦିର ଟ୍ରେଜେରୀରେ ରଖୁଥିଲା। ରତ୍ନଭଣ୍ଡାର ଏବଂ ହୁଣ୍ଡିକୁ ନେଇ ହଟଚମଟ ସୃଷ୍ଟି ହେବା ପରେ ଗଚ୍ଛିତ ଥିବା ଅଳଙ୍କାରକୁ ବ୍ୟାଙ୍କ ଲକରରେ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଟ୍ରେଜେରୀରେ ନ ରଖି ଏସ୍ବିଆଇ ଲକରରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଇଥିପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏବଂ ଅଧିକାରୀ ଏସ୍ବିଆଇ ଯାଇ ଅନୁଧ୍ୟାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନକ୍ସଲ ମୁକାବିଲା ଏବଂ ଅପରାଧ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ନେଇ ଭୁବନେଶ୍ୱରରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ନକ୍ସଲ ପ୍ରଭାବିତ 7ଟି ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଯୋଗ ଦେଇଛନ୍ତି। ସେହିପରି ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ରାଜ୍ୟ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହିତ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗର ପୋଲିସ ଡିଜି ମଧ୍ୟ ବୈଠକରେ ଉପସ୍ଥିତ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ତାମିଲନାଡୁର ଅବସରପ୍ରାପ୍ତ ଆଇପିଏସ୍ କେ ବିଜୟ କୁମାର ସାମିଲ ହୋଇଛନ୍ତି। ସେ ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ପରାମର୍ଶଦାତା ଭାବରେ କାର୍ଯ୍ୟରତ। ବିଜୟ କୁମାର ସିଆରପିଏଫ୍ ଡିଜି ଥିବାବେଳେ ଆନ୍ଧ୍ରରେ ନକ୍ସଲ ଦମନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ପୁରୀକୁ ନେଇଯାଉଛୁ। ସେଠାରେ ବିଜେପିର ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଚାଲିଛି। ଆସନ୍ତୁ ଜାଣିବା ସେଠାରେ କଣ ଚାଲିଛି।
ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ଏ ପ୍ରସଙ୍ଗରେ ଅବଗତ ଥିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେବା, କୌଣସି ଥାନାରେ ଏତଲା ନ ଦେବା, ଏ ମହାପାପକୁ ନିଜେ କରି ଆପଣଙ୍କର ବିଭିନ୍ନ ଉପାୟରେ ଓଡ଼ିଆ ଜାତିକୁ ଅପମାନିତ କରୁଥିବା ଆମର ସମସ୍ତଙ୍କର ପାଇଁ ପୀଡ଼ାଦାୟକ ଏବଂ ସମସ୍ତଙ୍କର ହୃଦୟକୁ ବ୍ୟଥିତ କରିଛି। ଏହା ପ୍ରଥମ ଘଟଣା ନୁହେଁ। ବ୍ରହ୍ମ ବିଭ୍ରାଟ ପରେ ପରେ ନୀଳାଦ୍ରି ବିଜେର ଦୁର୍ଘଟଣା, ନିକଟ ଅତୀତରେ ମହାପ୍ରସାଦ ବଣ୍ଟନରେ ଯେଉଁଭଳି ଭାବରେ ବିଶୃଙ୍ଖଳା ଦେଖାଦେଲା, ଏଥିରୁ ଏ ରାଜ୍ୟ ସରକାର ଜଗନ୍ନାଥଙ୍କର ସଂସ୍କୃତିକୁ ଭଲ ପାଆନ୍ତି ନାହିଁ, ଏ ପ୍ରକାର ସାରା ଓଡ଼ିଶାବାସୀ ହୃଦୟଙ୍ଗମ କରୁଛନ୍ତି, ଓଡ଼ିଆ ଜାତି ହୃଦୟଙ୍ଗମ କରୁଛି। ଖାଲି ସେତିକିରେ ସେମାନେ ଅଟକି ଯାଇନାହାନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ଆମର ଆସ୍ଥା ଏବଂ ପ୍ରତୀକର ପୀଠ ଗୋବର୍ଦ୍ଧନ ପୀଠର ଆମର ସମସ୍ତଙ୍କର ପୂଜ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କରିବା ଏବଂ ବିଭିନ୍ନ କ୍ଷେତ୍ରରେ ଚଳନ୍ତି ବିଷ୍ଣୁ ରୂପରେ ଯିଏ ବିଦ୍ୟମାନ ମହାରାଜ ଗଜପତି ଦେବଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଅପମାନ କରିବାରେ, ଏହା ନିଶ୍ଚିତ ରୂପରେ ଆମର ସମସ୍ତଙ୍କର ପାଇଁ କଷ୍ଟଦାୟକ। ଭାରତୀୟ ଜନତା ପାର୍ଟି ଏ ରତ୍ନ ଭଣ୍ଡାରର ଚାବି ହଜିବାର ପ୍ରସଙ୍ଗରେ କହିବା ପାଇଁ ଚାହେଁ ଯେ ନିଶ୍ଚିତ ରୂପରେ ୟାର ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି, ରତ୍ନ ଭଣ୍ଡାରର ସବୁ ସମ୍ପତ୍ତି ଲୁଟ୍ କରିନେବାର ପାଇଁ। ଏବଂ ବର୍ତ୍ତମାନ ସୁଦ୍ଧା କେତେ ହରିଲୁଟ୍ ହେଇଥିବ ତାର ହିସାବ କେହି ଦେଇପାରିବେ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ପବିତ୍ର ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥର ମନ୍ଦିରର ଚଳନ୍ତି ବିଷ୍ଣୁ ଗଜପତିଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ ତଥା ରତ୍ନଭଣ୍ଡାରକୁ ସୁରକ୍ଷା ଦେଇପାରୁନାହାନ୍ତି, ଆଜି ପ୍ରଶ୍ନ ଉଠୁଛି ସେ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶା ଜାତିକୁ କୋଉଭଳି ସୁରକ୍ଷା ଦେବେ? ଆଗାମୀ ଦିନରେ ଏ ମହାପାପ ପାଇଁ ଓଡ଼ିଶାବାସୀ କେବେ ବି ଏ ସରକାରକୁ, ଏ ମୁଖ୍ୟମନ୍ତ୍ରୀଙ୍କୁ, ତାର ଅନୁଯାୟୀମାନଙ୍କୁ କ୍ଷମା ଦେବେ ନାହିଁ, ଏ ବିଶ୍ୱାସ ଆମର ଅଛି। ଭାରତୀୟ ଜନତା ପାର୍ଟି ଏ ସବୁ ପ୍ରସଙ୍ଗକୁ ନେଇକରି, ରତ୍ନ ଭଣ୍ଡାରର ଚାବି ହଜି ଯାଇଥିବାର ପ୍ରସଙ୍ଗକୁ ନେଇକରି ଏବଂ କେଉଁଭଳି ଭାବରେ ଅପମାନିତ କରି ଚାଲିଛନ୍ତି ବିଭିନ୍ନ ପଦକ୍ଷେପ ନେଇକରି ଜଗନ୍ନାଥ ସଂସ୍କୃତିକୁ, ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆପଣଙ୍କର ସମ୍ମୁଖରେ ସାରା ଓଡ଼ିଶାବାସୀଙ୍କର ଆଗରେ ନିଷ୍ପତ୍ତି ନେବା ପାଇଁ ଯାଉଛି। ଆଗାମୀ 11 ତାରିଖରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ପ୍ରତ୍ୟେକ ସବଡିଭିଜନରେ ଏ ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ କରିବା ପାଇଁ ଯାଉଛି, ଲୋକ ଜାଗରଣ କରିବା ପାଇଁ ଯାଉଛି। 12 ତାରିଖରୁ ପ୍ରତ୍ୟେକ ଥାନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏତଲା ଦେବେ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଓଡ଼ିଶାରେ ଥିବା ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥ ମନ୍ଦିର ଥିବା ପ୍ରତ୍ୟେକ ମନ୍ଦିରରେ ଜଗନ୍ନାଥ ପ୍ରେମୀମାନେ ମା ଭଉଣୀମାନଙ୍କର ସାଙ୍ଗରେ ମିଶିକରି ଦୀପଦାନ କରିବେ। ଏ ରାଜ୍ୟ ସରକାରକୁ ସଦ୍ବୁଦ୍ଧି ଆସୁ ଏବଂ ଏଭଳି ଅପମାନିତରୁ ସେ କ୍ଷାନ୍ତ ରହୁ, ନଚେତ୍ ଆଗାମୀ ଦିନରେ ଓଡ଼ିଶାବାସୀ ତାଙ୍କୁ କ୍ଷମା ଦେବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଏବଂ ମୋର ସାଙ୍ଗରେ ବିଧାୟକ ଦଳର ନେତା ମାନ୍ୟବର କେଭିଜେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପୂର୍ବତନ ବିଧାୟକ ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ସେମାନେ ମଧ୍ୟ ତାଙ୍କର ମତ ବ୍ୟକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି। ମାନ୍ୟବର ପ୍ରତାପ ଭାଇ, ମୁଖ୍ୟମନ୍ତ୍ରୀ ନୀରବ କାହିଁକି?
ଆଉ ଟିକେ ଆଡ଼କୁ ବୁମ୍ ଗୁଡ଼ାକ।
ଆଉ ଗୋଟେ ବିଶେଷ ବିଷୟ ଯେ ଇଏ ସବୁ ପ୍ରସଙ୍ଗ ଗୋଟେ ପରେ ଗୋଟେ ଘଟି ଚାଲିଥିଲେ ବି, ଓଡ଼ିଆ ଜାତି ଅପମାନିତ ହେଉଥିଲେ ବି, ଆସ୍ଥା ଓ ପ୍ରତୀକ ଏବଂ ଭାବାବେଗ ଉପରେ କୁଠାରଘାତ ହେଉଥିଲେ ବି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅନ୍ଧମୁକ ବଧିର ଧୃତରାଷ୍ଟ୍ର ସାଜିଛନ୍ତି ଏବଂ ନୀରବ ରହୁଛନ୍ତି କାହିଁକି? ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କର ମନରେ ଆଜି ଉଙ୍କି ମାରୁଛି। ବହୁତ ହି ବିଡ଼ମ୍ବନାର ବିଷୟ।
କେହି କନଭେ ବି କରୁନାହାନ୍ତି ଆସିକିରି କେତେବେଳେ ହବ, କଣ ହବ, ଉଦ୍ଦେଶ୍ୟ କଣ ମୁଁ କହୁନି।